ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସନ୍ଧ୍ୟାରେ ହନୁମାନଙ୍କ ଶକ୍ତିପୀଠରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ପ୍ରତିବାଦ ଜଣାଇ ସହର ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କାମାକ୍ଷାନଗର ବିଜେପି ଯୁବମୋର୍ଚ୍ଚା ସଭାପତି ଶେଷଦେବ ନାଥଙ୍କ ଆହ୍ୱାନରେ କାମାକ୍ଷାନଗର ଯୁବମୋର୍ଚ୍ଚାର ସଦସ୍ୟ ଓ ନଗର ମଣ୍ଡଳ ସଭାନେତ୍ରୀ ବ୍ରଜେଶ୍ୱରୀ ଦାସ, ଯୁବ ସଂଗଠକ ସରୋଜକାନ୍ତ ବେହେରା, ଯୁବମୋର୍ଚ୍ଚା IT cell ସଂଯୋଗକ ଓମ୍ ସୀତାରମଣ ବିଶ୍ୱାଳ ଓ ଯୁବନେତା ଯୁବମୋର୍ଚ୍ଚା ମଣ୍ଡଳ ସଭାପତି ଦିବ୍ୟାନ୍ଦୁ ପଣ୍ଡା, ଯୁବ ଓ ମହିଳା ଶତାଧିକ କର୍ମୀ ଏଥିରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଜିଲ୍ଲା ସଭାପତି ରାସବିହାରୀ ବେହେରା ଉପସ୍ଥିତ ରହି କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଗତକାଲି ଦିଲ୍ଲୀସ୍ଥିତ ଏଆଇସିସି କାର୍ଯ୍ୟାଳୟରେ କଂଗ୍ରେସର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ ଦେଶର ଗୌରବ ଓ ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ ପ୍ରତି ଯେଉଁ ଅସମ୍ମାନ ଓ ଅସହିଷ୍ଣୁତା ପ୍ରଦର୍ଶନ କରିଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ବୋଲି ବିଧାୟକ ବକ୍ତବ୍ୟ ରଖିଥିଲେ। ଶତାଧିକ ବିଜେପି କର୍ମୀ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତି ରହି ପ୍ରତିବାଦ ଓ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।